ଜୁମ୍ ତ କରିଦେଲି, ଆହୁରି ଯଦି ଜୁମ୍ ଦରକାର କହୁନ କରିଦେଉଛି।
ଫଟୋ ଫଟୋ ନାହିଁ।
କହିଲେ ମୋତେ ଖୋଜିକି ପାଇବାକୁ ପଇଲା, ମୁଁ ତ ପାଇଲିନି। ବାହାରକୁ ଯିବା ପାଇଁ ଏବେ ପ୍ରିପାରେସନ୍ ଚାଲିଛି।
ତମେ ଚକୁଳି ସିଜିନ।
ମାଛ ଚକୁଡ଼ା ହେଉଛି, ମାଛ ଭଜା, ପଖାଳ ଆଜି ଖାଉଛନ୍ତି ଅବିନାଶ ବାବୁ। ବାବି ବାଏ।
ମୁଁ ଖାଉନି, ମୁଁ ଖାଲି ବସିଛି।
ହଁ, ଏଇଠି ଆହୁରି ବି ଖାଇବେ, ସେ ନନ୍ଦିଆରେ ଖାଉଛନ୍ତି ଦେଖନ୍ତୁ, କୁଣ୍ଡରେ ଖାଉଛନ୍ତି। ମୁଁ ଭଲ ପିଲାଟା ଦେଖନ୍ତୁ, ଟିକେ ଆଚାରକୁ ସାରୁ ଭର୍ତ୍ତା ଟିକେ ନାକୁର ଭାତ ତ ଦେଖୁଥିବେ। ଆଉ ଖାଇ ଯାଅ କାଳିଆ ଦର। ଆଜି ଅବିନାଶ ମୋତେ ପଛକୁ ପଠାଉଛନ୍ତି ଏଇଥିପାଇଁ କି କାହିଁକିନା ବାପିକି ପାଇଛନ୍ତି ଏ ବାପି।
ମୁଁ ଏଇପଟେ ଆସିଲି ନା।
ତମେ ଏଇପଟେ ଯାଅ, ସେଟା ଲକ୍ ହେଇସାରିଲାଣି।
ଏ ପିଲା କେତେ ରାଗି ଲୋକ ମୁଁ ଜାଣିପାରୁନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଆଫ୍ରିକାର ଆଉ ଗୋଟେ ଜାଗା ବୁଲିବାକୁ। ଆଉ ଗୋଟେ ଏଇଟା ବହୁତ ସୁନ୍ଦର ଜାଗାଟା ଆଉ ବହୁତ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚୟ ଥରେ ଦେଖନ୍ତୁ। ଆପଣମାନେ ତ ସବୁ ଓଡ଼ିଶାର, ଇଣ୍ଡିଆର ବ୍ଲଗ୍ ଦେଖୁଥିବେ, କିନ୍ତୁ ଏଇଟା ଗୋଟେ ଆପଣମାନଙ୍କ ପାଇଁ ନୂଆ ଜାଗାଟେ, ଆଫ୍ରିକାର ବ୍ଲଗ୍। ନିଶ୍ଚୟ ଥରେ ଦେଖନ୍ତୁ। ଆମେ ଆ ପୂର୍ବରୁ ଯାଇଥିଲୁ ବିଚ୍। ଆଫ୍ରିକାରେ ବହୁତ ବିଚ୍ ଅଛି, କିନ୍ତୁ ଆମେ ଆଜି ଯାଉଛୁ ଗୋଟେ, ନା କହିବିନି, ଆପଣମାନେ ଦେଖନ୍ତୁ ଜାଣିପାରିବେ। କିନ୍ତୁ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ସମସ୍ତେ ପଳେଇଲେଣି ମୋତେ ଛାଡ଼ିକି, ଏବେ ମୁଁ ବି ଚାଲିଲି ତାଙ୍କ ସହିତ। ଏବେ ଆମର ତ ସଣ୍ଡେରେ ଗୋଟେ ଗୋଟେ ବ୍ଲଗ୍ ଆସୁଛି, ସେଇଥିରେ ପୁଣି ଭ୍ୟୁ ବି ଆସୁନି, କିନ୍ତୁ କ'ଣ କରିବା, ସେଇଥିରେ ଚଳେଇଦେବା କାମ। ଆଉ ମିଷ୍ଟର
ଏଇ ହାଟଟା କେମିତି ଲାଗୁଛି?
ଆପଣ ଯଦି ପିଲାଟାକୁ ନୋଟିସ୍ କରିଥିବେ ତାହେଲେ ଜାଣିପାରୁଥିବେ ଇଏ ନୁହଁ, ଆଗରୁ ମୁଁ ଗୋଟେ ବର୍ଷ ଭିତରେ 2ଟା ଟି ସାର୍ଟ।
ଆରେ ଆଇସି ବକ୍ସ ଗୋଟେ ଆଣ, ଲକ୍ଷେ ଯାକ ଟଙ୍କା।
ଏବେ ଆମେ ଚାଲିଲୁ, କୁଆଡ଼େ ଯାଉଛୁ?
ବଟି ଫଲ୍।
ବଟି ଫୋଲ।
ଏଇଟା ହେଉଛି ଘାନାର ସୁଡ଼ୁଙ୍ଗ ଦେଖନ୍ତୁ, ଯେଉଁଟାକି ଆପଣମାନେ ଆଗରୁ ବହୁତ ଥର ଦେଖିଛନ୍ତି। ଆ ଭିତରେ ପଶି ଗଲାବେଳକୁ ଲାଗୁଛି ଯେମିତି ମୁଁ ସୂର୍ଯ୍ୟଦେବଙ୍କ ପାଖାପାଖି ଯାଉଛି, ପହଞ୍ଚିଗଲି। ନାଇଁ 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 ନାଇଁ, ମୁଁ ବାହାରିଗଲି। ଦେଖନ୍ତୁ ଆଜି ଭ୍ୟୁ ବଢ଼ିଆ ଅଛି। ମୁଁ ଗୋଟେ ଭ୍ୟୁର ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି, ଆପଣମାନେ ନିଶ୍ଚୟ ଥରେ ଦେଖିବେ। କାହିଁକିନା ଆଫ୍ରିକାର ଭ୍ୟୁ ବହୁତ ଭଲ ଥାଏ, କାହିଁକିନା ଏଠି ବହୁତ ଗଛପତ୍ର, ପାହାଡ଼, ଜଙ୍ଗଲ ଏଇସବୁ ତ ଦେଖିପାରିବେ, ନିଶ୍ଚୟ ଦେଖିବେ ଥରେ। ଦେଖନ୍ତୁ ଏସବୁ ଓଭରବ୍ରିଜ୍ କେମିତି ହେଇଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି।
ଏବେ ସବୁ ବାହାରିଲା।
ଖାଦ୍ୟ ବାହାରିଲା ନା।
ଦିଟା ଦେଇଦିଅ। ଗୁଆ ଘିଅ, ଘିଅ ତାକୁ ଦିଟା ଦେଇଦିଅ।
ଅରୁଆକୁ ଗୁଆ ଘିଅ।
ଇମନ।
ଭୀଷଣ ଚକ୍।
ଆମର ଲଲିପପ୍ ଆଇଛି।
ଭାରି ଖାଉଛ ମାଗଣା ଖିଆ।
ଖାଉ ଚାଲ।
ଏ ପାଣି ଟିକେ ଦେଲେ, ପାଣି ଟିକେ। ରୁହ ରୁହ ଟିକେ, ରୁହ କଥା।
ମାନେ ଖାଇଲେ ଚିକେନ। ଏଇଟା ହେଲା ମୋର ମୁଢ଼ି, ଆ ସହିତ ବିନା ମିକ୍ସଚରରେ କାକୁଡ଼ି ଟମାଟର ଅଛି। ମୁଁ ତାକୁ ଗୋଳେଇବି, ଏମିତି ଖାଇବି, ତାକୁ ମୁଁ ଟିକେ ଖାଇବି। ବାପି ଭାଇ ଆଣିଛନ୍ତି ଫ୍ରେଞ୍ଚ ଫ୍ରାଇ, ସେଟା କେବଳ ମୋ ପାଇଁ ଆଇଛି, କିନ୍ତୁ ଭିକାରୀ ଲୋକ କିନ୍ତୁ ଦେଖୁନ ତାଟିଆ ଧରିକି ମାଗୁଛନ୍ତି। ପିଇନି।
ହୁଁ।
ପାଣି ପିଇନି। ଦେଖନ୍ତୁ ଏସବୁ ଆଫ୍ରିକାନ୍ ପିପଲ୍ କୁଆଡ଼େ ଯାଉଥିଲେ, ଆସୁଛନ୍ତି, କୁଆଡ଼େ ଯାଇଥିଲେ କିନ୍ତୁ ମୁଁ ଏଇଟା ଜାଣିନି। ବହୁତ ଲୋକ ଆସୁଛନ୍ତି। ଏ ଭ୍ୟୁଟାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ଯେମିତି ଆମ ରାସ୍ତାଟା ସିଧା ପାହାଡ଼ ଉପରକୁ ଯାଇଛି।
ତାପରେ ଆମେ 3 ଟଙ୍କା 10 ଟଙ୍କା 15 ଟଙ୍କା।
ନାଇଁ, ଆମେ ପାହାଡ଼ ତଳେ ବି ରାସ୍ତା ଅଛି ଯିବା ପାଇଁ। ଆମେ ଯାଇ ଯେଉଁଠିକି ଯିବୁ ସେଠି ପହଞ୍ଚିଯିବୁ। ଏ ରାସ୍ତା ଗୁଡ଼ାକ ଆଉ ମୋ ମୋବାଇଲ ହଲିବାର ଦେଖିକି ଆପଣମାନେ ଜାଣିପାରୁଥିବେ କେତେ କଚଡ଼ା ହେଇଛି। ଆମ ଇଣ୍ଡିଆରେ 2000 ମସିହାରେ ଯେଉଁଭଳିଆ ରାସ୍ତା ଥିଲା, ବର୍ତ୍ତମାନ ଏଠି ସେଇଭଳିଆ ରାସ୍ତା, ମାଟି ଘର। ଏ ଗାଁ ଦେଖନ୍ତୁ କେମିତି ସବୁ ହେଇଛି। ଏଇ ରାସ୍ତାରେ 4x4 car ତ ଚାଲୁନି, ଆଉ ଅବିନାଶର 2x2 କ'ଣ ଚାଲିଥାନ୍ତା।
ଏଇ ଦୋକାନ ବସିଲା। ଦୋକାନରୁ କଣ ପ୍ରଫିଟ?
ମାଟି ଘର ଆପଣମାନେ ଦେଖିପାରୁଥିବେ। ଆମେମାନେ ଯେଉଁ ଜାଗାଟିକୁ ଯାଉଛୁ ସେଇଟା ପୁରା ଗାଁ ଦେଇକି ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଦୁଇଟା ସୁବିଧା ମିଳିଲା, ଆପଣ ସେ ଜାଗାଟାକୁ ଦେଖିପାରିବେ ଏବଂ ଆଫ୍ରିକାର ଗାଁକୁ ବି ବୁଲିକି ଦେଖିପାରିବେ। ଦେଖିନିଅନ୍ତୁ କେମିତି ଗାଁର ରାସ୍ତା, ଘର, ତାର କବାଟ ସବୁ ହେଇଛି।
ଏମିତି ଆଉ
ସିଟି ତାପରେ କାମ ଫାମ କରୁଛନ୍ତି।
ବର୍ତ୍ତମାନ ଏବେ ରହିଗଲେ କଦଳୀ ପତ୍ର ନେବା ପାଇଁ।
କଦଳୀ ପତ୍ର ପାଇଁ ପଳେଇଲେ ଚୋରି କରିବାକୁ।
ବହୁତ ଇଚ୍ଛା ହେଲା ଏମାନଙ୍କର କଦଳୀ ପତ୍ରରେ ଖାଇବା ପାଇଁ, କିନ୍ତୁ କିଏ ଜଣେ ଗୋଡ଼େଇଲା, ପଳେଇ ଯାଇଛନ୍ତି କଦଳୀ ଗଛ ନେଇକି। କଦଳୀ ପତ୍ର ଆଣିବାକୁ ଯାଇଥିଲେ, କିଏ ଜଣେ ଗାଳି କଲେ, ପଳେଇ ଆସିଲେ।
You want to go?
ବହୁତ ଦିନ ପରେ କଦଳୀ।
You want to go with us? ଖାଇବା।
ଦେଖିଲେ କ'ଣ ଆଣିଛ?
Yeah, we are going to Buttiful.
କ'ଣ ପାଇଁ ଆଣିଛ କଦଳୀ ପତ୍ର?
କଦଳୀ ପତ୍ର ଆସିଛି।
କ'ଣ ପାଇଁ ଆସିଛି?
ଢୋଲି କହିଲା ଖାଇବ।
କ'ଣ ହବ? ଢୋଲି କହିଲା।
ଢୋଲି ଖାଇବ। Okay, thank you. Bye bye.
କଦଳୀ ପତ୍ର କଣ ପାଇଁ ଆଇଛି?
ପୁଣି ଅବିନାଶ ଓହ୍ଲେଇ ଗଲେ ବର୍ତ୍ତମାନ ଆମ୍ବ ପାଇଁ।
ଆମ୍ବ ଖାଇବ ମୋ ଢୋଲି, ଖାଇବ ଆମ୍ବ।
ତାଙ୍କ
ମୁଁ ଯୋଉ ଯାଇଥିଲି କଦଳୀ ପତ୍ର ପାଇଁ, ସେଇ ସମୟରେ କହିନଥିଲ।
ହଁ, ଭିଡ଼ିଓ କରିଛି ରେ।
ଧୋଇଦେବି?
ହଁ, ଖାଇବି।
ଧୋଇଦେ, ଦେ ପାଣି ଦେ।
ଲଙ୍କା ଗୁଣ୍ଡ କି ଲୁଣ ନାହିଁ କି ଲଗେଇକି ଖାଇବ।
ଲଙ୍କାଗୁଣ୍ଡ ଆଣିନି, ଖାଲି ଲୁଣ ଅଛି, ଲଗେଇ ଖାଇବି।
ପ୍ରବଳ ଆମ୍ବ ହେଇଛି ଦେଖ।
I love you. Simon, you heart Simon. ଲୁଣ ପକଉନ। କଞ୍ଚା ନାହିଁ।
ଦେଖୁଛୁ କେମିତି ହେଇଗଲା ଧନ।
ହୁଁ।
ମାନେ ଏଇଟା ଯେମିତି ମାନେ ତମ ରସଗୋଲା।
ଏବେ ବଟିଫଲ ଆସିଗଲା। ଏଇଠି ଅଛି, ଏଇ ଜଙ୍ଗଲ ଭିତରେ।
କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ପାର କରିକି ଆମେ ଆସିକି ପହଞ୍ଚିଲୁ।
ଆମେ ଆମ ଅଣ୍ଟା ପିଠି ତ ଆଉ ନାହିଁ ତ ନି। ଏ ଯୋଉ ରାସ୍ତା ନୁହଁ ଆମର 2000 ମସିହାର ରାସ୍ତା ଥିଲା ଗାଁ ଆଡ଼େ, ମାଟି ରାସ୍ତା, ସେଇଭଳିଆ ରାସ୍ତାରେ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ। ଏଇଠି କିଛି କିଛି ଭଲ ରାସ୍ତା ଅଛି, ଶାଗୁଆନ ଜଙ୍ଗଲ ବି ଅଛି। ଆଉ ଆମେ ଭଲ ରାସ୍ତା ପାଇଥିବାରୁ ଆମେ ଖୁସି ହେଇ ଗାଡ଼ିଟାକୁ ଟିକେ ଉଡ଼ଉଛୁ, ଜଲ୍ଦି ପହଞ୍ଚିଯିବୁ, କାରଣ ଆମ ଅଣ୍ଟା ପିଠି ଦର୍ଜନ ହେଇଗଲାଣି।
ରାସ୍ତାରେ ମୁଁ ଗୋଟେ ଆମ୍ବ ଖାଇଲି।
ହଁ, ଢୋଲି ଗୋଟେ ଆମ୍ବ ଖାଇଛି, ତାକୁ ରାସ୍ତାରେ ଗୋଟେ ତୋଳିକି ଦେଲି। ଏଇ ଛୁଆଟା ବସିକି ଏକୁଟିଆ କାହିଁ ଏମିତି ମନ ଦୁଃଖ କରୁଛି, ତାକୁ ଗୋଟେ ଆମ୍ବ ଦବା।
ନା ନା, ମୁଁ ବାନ୍ତି ହେଇଗଲା, ମୋ ଦେହ ପୁରା ଖରାପ ହେଇଗଲା ତ ଆମ୍ବ ଦେଖିଲା ପରେ ଠିକ ହେଇଗଲା।
ଏଠି ଶାଗୁଆନ ଗଛ ବହୁତ ଅଛି, ବହୁତ ବହୁତ ଶାଗୁଆନ ଗଛ।
ଶାଗୁଆନୀ ଗଛ।
ଏଇଟା କେଉଁଝରରୁ ଯିବା ରାସ୍ତା ଭଳିଆ ଲାଗୁଛି ଏବେ ଘଟଗାଁକୁ। ମୋ ମାମୁଁ ଘର କେଉଁଝର।
ମୋ ମାମୁଁ ଘର ଆମ ଗାଁ।
ଏବେ ଆସିଗଲା ବଟିଫଲ। ଏଇ ଏବେ କି ବାଇକରରେ ଅଛନ୍ତି, ସେମାନେ ଭିଡ଼ିଓ କରି କରି ଯାଉଛନ୍ତି।
ହଁ ରେ, ବଟିଫଲ।
ବଟିଫଲ ଏବେ ଆମେ ଯାଉଛୁ।
କରେଣ୍ଟ ଘର ଫର ବନେଇକି ଏଇ ଜାଗାଟା ତ ଘର ଫର ବନେଇକି କରିଛନ୍ତି।
ଏବେ ଆସିଗଲା ବଟିଫଲ।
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 ଛାଡ଼, ଦେଇକି ଅଳିଆ ତ ଟିକେ ଅଛି।
ଆମେ କଦଳୀ ପତ୍ର ଆଣିଛୁ ବି ଖାଇବା ପାଇଁ।
ମୁଁ ଆଣିଛି ନା ତମେ ଆଣିଛ, ଆମେ କଣ କହୁଛୁ?
ଏବେ ଆମେ ପହଞ୍ଚିଗଲୁ ବଟିଫଲ ପାଖରେ। ଲାଷ୍ଟ ଟାଇମ୍ ଆସିଥିଲୁ, ଏ ଘର ଗୁଡ଼ା ବନି ନଥିଲା, ଏବେ ବନିଯାଇଛି। ମୁଁ ଆଇଥିଲି 6 ବର୍ଷ ତଳେ। ଏଇଠି ଗୋଟେ ଗଛ ଥିବ, ଦେଖିବା ଏବେ ଅଛି କି ନାହିଁ। ମୁଁ ଫଟୋ ଉଠେଇଥିଲି ଆଗେ। ଏବେ କଦଳୀ ପତ୍ର ପଡ଼ିଗଲା, ମୋତେ ଆଉ ଦେଖାଯାଉନି କ'ଣ ହେଉଛି। ହଁ, କଦଳୀ ପତ୍ର ପଡ଼ିଯାଇଛି, ପାଣି ଛିଞ୍ଚା ହେଇଯାଇଛି।
ଆକ୍ଚୁଆଲି କେହି ଖାଇବେନି, ମୁଁ ଏକା ଖାଉଛି। ମତେ ଭୋକ ପ୍ରବଳ
ସେଥିପାଇଁ ମୋ ସାଙ୍ଗ
ଏବେ ଢୋଲି ଖାଇବ।
କେହି ଖାଇବେନି ଏଠି, କିନ୍ତୁ ଏଠି ଆଉ କେହି ଖାଉନାହାନ୍ତି।
ଏବେ ଢୋଲି ଖାଇବ। ଢୋଲି ଆଜି ଖାଇକି ଫାଟିଯିବ।
ଢୋଲି ହେଇଯିବ, ଢୋଲ ହେଇଯିବ।
ଟିକେ ଖାଦ୍ୟ ଦିଅ ଆପେ, ଖାଦ୍ୟ ଦିଅ।
ଦିଅ ତାରେ ଲୁଣ ଲଗା, ଟିକେ ଅନ୍ନ ଲଗା, ଲଗା ରେ ଭାଇ, ଲଗା।
ମାରିକି ମୁହଁ ଫଟେଇ ଦେବି ଏକାନି।
ଦେ ଦେ, ଖାଇବାକୁ ଦେ, ମୋ ଧନଟାକୁ ଖାଇବାକୁ ଦେ।
ଚାମୁଚି କାଇଁ?
ଚାମୁଚି ବୋଧେ ଆସିନଥିବ, ଆଣିଛ ଚାମୁଚି? ଚାମୁଚ।
Simon, you lock the car.
ଆସିଲା ବେଳେ ରାସ୍ତାରେ ମୋ ପେଟ ପୁରା ଗ୍ୟାସ୍ ହେଇଯାଇଥିଲା। ଏଇ ଯେଉଁ ଧଡ଼ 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 ଧଡ଼ରେ ପଖାଳ ଦୁଇଟା ଖାଇକି ଆସିଥିଲି, ବାନ୍ତି ହେଇଗଲା। ତାପରେ ଏଠିକି ଆସିଲା ପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ମୁଁ କହିଲି ମୁଁ ଖାଇବି, ନ ଖାଇଲେ ଆଉ ଚାଲିକି ଯାଇପାରିବିନି। ଅଭିଜିତ ଜଲ୍ଦି ଜଲ୍ଦି ମୋ ପାଇଁ ଭାତ ବାଢ଼ି ଦେଉଛନ୍ତି, କିନ୍ତୁ ମୁଁ ତଳେ ବସିକି ଖାଇପାରିନି। ଦେଖାଯାଉ କ'ଣ ହେଉଛି। ମୁଁ କ'ଣ କ'ଣ ଖାଇବି ଆକ୍ଚୁଆଲି ମୋ ଠାରୁ ଭଲସେ ମୋ ପତିଦେବକୁ ଜଣା, ସେଥିପାଇଁ ସେ ମୋତେ ଖାଇବା ବାଢ଼। ଆକ୍ଚୁଆଲି ଆସିଲା ବେଳେ ପୁରା ଏତେ ଭଲ ରାସ୍ତା ଥିଲା ଯେ ଧଡ଼ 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 ହେଇକି ମୋର ବାନ୍ତି ହେଇଗଲା। ଆଉ ଏବେ ମୁଁ ନ ଖାଇଲା ପର୍ଯ୍ୟନ୍ତ ଆଉ ଘୋରିବାକୁ ଯାଇପାରିବିନି, ତେଣୁକରି
କୁକୁଡ଼ାଟା ଖାଇବାକୁ ଦେଇଥିଲି, ଯାଉଥିଲା ଖାଇବାକୁ, ଯେମିତି ଆଇଲେ ସେ ଦୌଡ଼ିକି ପଳେଇଲା।
ମୋର ଅବସ୍ଥା ପୁରା ଗଲା ବାନ୍ତି କରିକି।
ଏବେ ଆମ
ମୁଁ ଗୋଟାଏ ମଣିଷ ଏଠି ଖାଇଛି।
ଆମ ପାଇଲଟକୁ ଦିଆହବ। ଆକ୍ଚୁଆଲି ଘର ପଟେ ଯେମିତି ଦିଆ ହୁଏନି, ତମକୁ ସେମ୍ ସେମ୍ ଦିଆହେଇଛି।
ତୁ ଖା, ମୋବାଇଲ ବନ୍ଦ କଲେ ଖା।
ତମେ ଖାଅ।
ବାଙ୍ଗାଲି ବେରେ କହୁନ ଭିଡ଼ିଓ କରି ଆସୁନି ଆଜି ପର୍ଯ୍ୟନ୍ତ, ମୋବାଇଲ ଏତେ ଦିନ ରହିଲାଣି।
ନାଇଁ।
ଗୋଟେ ଗଧ ଘୁଷୁରି ହେଇଛ ପାଇଁ। ଏଇଟା ଆଚାର, ଏଇଟା ଆଚାର।
ସେ ସାଇଡ଼ରେ ଯୋଉ ଛିଡ଼ା ହେଇଛି କିଏ? ତା ମୁହଁ ଦେଖାଯାଉନି।
ମୋ ସ୍ୱାମୀ।
ସ୍ୱାମୀ? ଓହୋ, ମୋ ସ୍ୱାମୀ ବି।
ମୋର ଖାଲି ବାନ୍ତି ଦେଖାଉଛି।
The YouTube channel. I will share you the link. So you subscribe and you share also everybody. And give the comment good one.
Simon, when you take your food, look like a, when I no tell.
ମୁଁ ତଳେ ବସି ଖାଇପାରେ ନା, ମୋତେ ଟିକେ ଖାଇବାକୁ ଅସୁବିଧା ହେଉଥିଲା। ସେଥିପାଇଁ ଅବିନାଶ ତାଙ୍କ ଇଞ୍ଜିନିୟର ବୁଦ୍ଧି କାମରେ ଲଗେଇଲେ।
ଅବିନାଶ ତାର ଇଞ୍ଜିନିୟରିଂ ପ୍ଲାନିଂ ଲଗେଇଛି। ଇଞ୍ଜିନିୟର ଆଉ।
ଆମ ଧନଟା ଖାଇପାରୁନଥିଲା, ତାକୁ ପ୍ରୋବ୍ଲେମ ହଉଥିଲା।
ଇଞ୍ଜିନିୟର ଆଉ ମାହାଳିଆରୁ 5 ଲକ୍ଷ ଟଙ୍କା ଦରମା ପାଉଛି। କେତେ ଦରମା ପାଉଛ ସାଙ୍ଗ? ଦରମା କେତେ?
That is an secret. I cannot tell.
okay.
ଏଇ ଦେଖ, ଗମ୍ଭାରୀ ଗଛ କେତେ ବଡ଼ଟା ଦେଖରେ, ଗମ୍ଭାରୀ ଗଛ।
ଆଉ
ଗମ୍ଭାରୀ ନାଇଁ।
ରୁହ ରୁହ ଟିକେ।
ଏଇଟା ନୁହଁ।
ରହୁନ ଟିକେ, ରହୁନ।
ଆରେ ଗମ୍ଭାରୀ ଏଇଟା। ହଁ, ସେ ଧଳା ଗଛଟା।
ସେଇଟା?
ହଁ, ସେଇଟା, ଏଇଟା ଗମ୍ଭାରୀ କାଠ। ହଁ, ଏ ଜୁମ୍। ହଁ, ଏଇଟା ଗମ୍ଭାରୀ ଗଛ କେତେ ମୋଟା ଦେଖ। ଆମ ଗାଁରେ ଏଇ ଗଛର କାଠ ଗୋଟେ ସ୍କୋୟାର ଫୁଟ 1000 ନଉଥିଲେ ଆମ ଘର ଯେତେବେଳେ ହେଇଥିଲା। ଏବେ ତ କ'ଣ?
ଆମପଟେ ଏବେ ଫ୍ରି। ଆମ ଘର ବାରିପଟେ ସବୁ ଜାଗା ବାରି ଗଛ।
ଗମ୍ଭାରୀ?
ହଁ, ଆମପଟେ ଫ୍ରି।
ଧଳା କାଠ ବାହାରେ ଜାଣିଛ କି?
କିନ୍ତୁ ଆମେ କିଣିକି ଆଣିଲୁ ବାହାରୁ କବାଟୁ।
ନାଇଁ, ଏଟା କବାଟରେ ଡିଜାଇନ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗମ୍ଭାରୀ ଗଛ, କେତେ ଗମ୍ଭାରୀ ଗଛ। ମାନେ ଆମ ଗାଁରେ କାଠ କେତେ ଆର ମୂଲ୍ୟ। ଏଠି କେତେ ଗମ୍ଭାରୀ ଗଛ, ବହୁତ ଗମ୍ଭାରୀ ଗଛ, ବହୁତ କଷ୍ଟଲି କାଠ ଏଗୁଡ଼ା।
ଆମେ ଘର ପାଖରୁ ଆସିଲୁ ଏବେ। 120 କିଲୋମିଟର ଇଏ ଦୂର ଅଛି, ଆଉ ଯିବା ଆସିବା 240 କିଲୋମିଟର। ଯାଇକି ଦେଖିବା ଜାଗାଟା କେମିତି ଅଛି। ମାନେ ଆସିବା ସମୟରେ ମୁଁ ପଖାଳ ଖାଇଦେଇକି ପଳେଇ ଆଇଲି, ମୋ ପେଟଟା ପୁରା ଗ୍ୟାସ୍ ହେଇଗଲା। ଏବେ ବି ପୁରା ଟିକେ ୱିକ୍ ୱିକ୍ ଲାଗୁଛି, ମୁଁ ସେ ଫ୍ରେଶ୍ ନାହିଁ। ମୋ ଆଇଫୋନ୍ ଏତେ କଳା, ଆପଣମାନେ ମୋତେ ତ ପରେ ଦେଖିବେ। ଚାଲନ୍ତୁ, ଏ ଜାଗାଟା ଦେଖନ୍ତୁ। ଏ ସାଉଣ୍ଡଟା ଆପଣ ଶୁଣିପାରୁଥିବେ, ପାଣିର ସାଉଣ୍ଡଟା ଆସୁଛି। ଏବେ ଚାଲ ପଳେଇବା। ଏଟାକୁ ଯିବା ପାଇଁ ଇଜି, କିନ୍ତୁ ଆସିବା ପାଇଁ ଟିକେ କଷ୍ଟ ହେବ, ଡିଫିକଲ୍ଟ। ବାପି ଭାଇ ବାଡ଼ି ଫାଡ଼ି ଭାଙ୍ଗିଲେଣି ବୋଧେ, ମୋତେ ମାରିବେ।
ଦାନ୍ତ ଖୋଳିବା ପାଇଁ।
ମୋ ସ୍ୱାମୀକି ଦେଖୁଛ ତ, ଟେକିକି ଏଇଠୁ ତଳକୁ ପକେଇଦେବ, ଗୋଟେଇ ହବନି ଆଉ ତମେ।
ସ୍ୱାମୀ।
ୟା, ଏଇଟା ଆମ ଚଣ୍ଡିଖୋଲ ମହାବିନାୟକ ଉପରକୁ ଚଢ଼ିବାକୁ ଏମିତି ଡିଟୋ ସେମ୍ ଗଛଟା ଅଛି।
ସିମନ।
ସେଟା ହେଲେ ଟିକେ ଉଞ୍ଚା ତାଳ ଗଛ ଭଳିଆ ଡିଜାଇନ।
ଖଡ଼ିକା କ'ଣ?
ପିଞ୍ଚ, ପିଞ୍ଚକୁ ଖଡ଼ିକା କହନ୍ତି।
ଖଡ଼ିକା।
ଅବିନାଶ, ତମର ମନ ଅଛି ଏଇଠି ଆମେ ବସିଥିଲୁ ଆମର?
ହଁ, ଫଟୋ ଉଠେଇଦେବେ।
ଆମେ ବି ଉଠେଇବୁ।
କାଇଁ?
କ'ଣ ହେଇଗଲା? ଆମେ ଯୋଉ ଆଇଫୋନ୍ ଆଣିଛୁ।
କାଇଁ?
ଆମେ ଯୋଉ ଆଇଫୋନ୍ ଆଣିଛୁ, ତମର କ'ଣ ଆଇଫୋନ୍ ଅଛି? ତମେ ତ ଗରିବ ଲୋକ ନା, ଆମ ଭଳିଆ ବଡ଼ ଲୋକ ହେଇପାରିବ ତମେ?
ଗୋଡ଼ ହାତ ଏ ଫଟୋ ଉଠେଇ ଚାଲ। ସିମନ ଦେଖି।
କୋଉ ଶାଗ?
ବିଲାତି ଶାଗ।
ମୁଁ ଜାଣିନି ସେଗୁଡ଼ା କି ଶାଗ।
ଆମ ଘରେ ଲଗେଇଥିଲି, ଖାଇଥିଲି।
ପାଣି ନାହିଁ ୱାଟରଫଲରେ, ଅଳ୍ପ।
କୋଉଠିକି? ନା।
ଗାଧେଇବୁନି?
ଏତେ ଗନ୍ଦା ପାଣିରେ ମୁଁ ଗାଧେଇବିନି ମୋ ନା।
ଆରେ, ଏଇଟା ପିଓର ପାଣିରେ।
ନା, ମୁଁ ଗାଧେଇବିନି।
ୱାଟରଫଲ ମାନେ ଉପରୁ ପାଣି ଆସୁଛି, ଆଠୁ ପିଓର ପାଣି ତମେ ପାଇବ?
ନା, ମୋ ଦରକାର ନାହିଁ ଏମିତି ପାଣିରେ ଗାଧେଇବା।
ଆସୁନ।
ଦେଖନ୍ତୁ, ଆସିଥିଲି ୱାଟରଫଲ୍, ବହୁତ ବଢ଼ିଆ ଜାଗାଟି ଅଛି। ଏମିତି ଜାଗା ମୁଁ ଆଗରୁ କେବେ ଘାନାରେ ଦେଖିନଥିଲି। ନ୍ୟାଚୁରାଲ ପାଣି ଯେଉଁଠି। ସେ ଦୁଇ ଜଣ ପଳେଇଛନ୍ତି ସେଠିକି। ଚାଲ, ଏବେ ଯାଇକି ଗୋଟେ ରାଉଣ୍ଡ ମାରି ଆସିବା ୱାଟରଫଲରେ।
ଧନରେ ଧନ।
ରୁହ, ପାଣି ପକାଉନା, ନହେଲେ ମୋ ମୋବାଇଲରେ ପାଣି ପଶିଯିବ। ଇଏ ଯୋଉ ଭଳିଆ କାତ।
ବୁଲି ଏକୁରୁ ଏକୁରୁ।
ସିମନ, ହାଇ।
ସିମନକୁ ଗୋଟେ ଫୋନ୍ ଦେଇ ଆସିଥିଲି ହେଇଥାନ୍ତା।
ଏକରୁ ଧାନ ଏକରୁ।
Make video.
ପଡ଼ିବିନି ତ?
ନା, ପଡ଼ିବୁନି, ତୁ ଭିଡ଼ିଓ କର। ପଡ଼ିବୁ, ମୁଁ ଅଛି, କୁଆଡ଼େ ପଡ଼ିଯିବ?
ଏଇଠି କୁହନି, ମୋତେ ଛାଡ଼ି ଦେଇଯିବି, ଫଟୋ ଫଟୋ ଉଠେଇଲି ଯିବି।
ନା।
ସାପ ନା କ'ଣ ଏଠି?
ନା।
ମତେ ଦିଅ ଫଟୋ, ଫ୍ରଣ୍ଟ କ୍ୟାମେରା ଅନ୍ କରିକି ମତେ ଦିଅ।
ଜଙ୍ଗଲରୁ ସବୁ ଆଗେଇଲାଣି। ଏଇଟା ୱାଟର
ଓହୋ, କହୁଛନ୍ତି ଭିଡ଼ିଓ କର।
ଆରେ କିଛି ଡଙ୍ଗାରେ ଆମେ ବୁଲିଲେ କିଛି ବି ଆସୁନି।
ଏଇ ଛାଡ଼ନା ଟିକେ, ନହେଲେ ଫଟୋ ଉଠେଇବା। ତାଙ୍କୁ ଦେ।
ସେ ଯିବ ଭିତରକୁ।
ତାଙ୍କୁ।
On the video.
One. So we are going, Tata. We are going.
ଏବେ ଆମେ ଜଙ୍ଗଲରୁ ବୁଲି ବୁଲି ଆଇଲୁ।
ମୁଁ ଏବେ ସିମନକୁ ଦେଇଦେଇଛି ମୋର ଆଇଫୋନଟା।
Simon, you go there, that place.
ଦେଖନ୍ତୁ, ପିଲାର ମୋବାଇଲଟା ପଡ଼ିଯାଇଥିଲା ପାଣିରେ।
ଚାଲୁଛି।
ପିଲାର ମୋବାଇଲଟା ବର୍ତ୍ତମାନ ପାଣିରେ ପଡ଼ିଯାଇଥିଲା, ବର୍ତ୍ତମାନ ବହୁତ ଦୁଃଖୀ।
ଥିଲା ମୋର।
ସ୍ୱାମୀ, ସ୍ୱାମୀ, ମୋବାଇଲଟା ପାଣିରେ ପଡ଼ିଯାଇଛି। ଚାଲୁଛି ନା ମୋବାଇଲ?
ମୋବାଇଲ ଚାଲୁଛି।
ଆଉ ଥୋଇଦିଅ, ଥୋଇଦିଅ ସେଇଠି।
ଅଧା ହାତ ଦେବି ନା ତ। 10 ମିନିଟ୍ ମୋର ପାଣିରେ ପଡ଼ିଗଲା।
ଡେଉଁଥିଲା ମାଙ୍କଡ଼ ଭଳିଆ ପାଣିରେ। ଆଉ ଯାଅ, ଏଥର ପାଣିକି ଯାଅ।
ଏ ବାପି, ଏ ଫୋନଟା ଆଗ ଫଟୋ ଉଠେଇ ଦିଅ।
ନା, ଫାଷ୍ଟ ଭିଡ଼ିଓ କରିଦେଉଛି।
ଏଇଟା ବା ଦେଇ କହିବି।
ସ୍ୱାମୀ ଆମର ଉଠେଇ ଦେଇଛନ୍ତି ସ୍ତ୍ରୀଙ୍କୁ। ଯାଉନା, ଏଇଠିକି ଯାଉନା, କମ୍ ପାଣି ପଡୁଛି ଏଇଠି। ଫଟୋ ଫଟୋ ନାହିଁ, ମୋ ଆଇଫୋନରେ କେତେ ଫଟୋ ଉଠେଇବ?
ଏଇଟା ଲାଷ୍ଟ, ଏବେ ୱାଟରଫଲ୍ରୁ ପଳେଇ ଯିବୁ। ଏ ବୋନ୍ଟା ମୋର 10 ମିନିଟ୍ ପାଇଁ ପାଣିରେ ହଜି ଯାଇଥିଲା। ମୁଁ ସେ ପାଣିରେ ଡେଇଁକି ଆକୁ ଗଳେଇ ପକେଇଥିଲି। ମୁଁ ମୋ ଆଇଫୋନ୍କୁ ଯେତିକି ଭଲ ନ ପାଏ, ଆକୁ ସେତିକି ଭଲ ପାଏ। ଆଇଫୋନ୍ ତ ମୋତେ ୟୁଜ୍ କରିବା ଜଣା ନାହିଁ, କିନ୍ତୁ ଏଇଟାକୁ ଭଲସେ ଜଣା ଅଛି। କିନ୍ତୁ ଭଗବାନଙ୍କ ଦୟାରୁ ପାଇଗଲି। ଘରେ ଦେଖିଲେ ଜଣାପଡ଼ିବ ଭଲ ଅଛି ଖରାପ ଅଛି। 10 ମିନିଟ୍ ପୁରା ପାଣିରେ ସେ ବୁଡ଼ିକି ରହିଲା, ମୋତେ ଖୋଜିକି ପାଇବାକୁ ପଡ଼ିଲା। ମୁଁ ତ ପାଇଲିନି, ଅବିନାଶ ଖୋଜିକି ପାଇଲେ। ଅବିନାଶ, ବାପି ଭାଇ, ମୁଁ ତିନି ଜଣ ଖୋଜିଲୁ, କାହିଁକିନା ଏଠି ବାଲି ଥିଲା, ସେ ଚଢ଼ିଯିବ ବାଲି ତା ଉପରେ। ଗାଧେଇକି ଧରି ଧରି ଆସୁଛନ୍ତି।
ଗନ୍ଧି ଗଛ, ଗାଁରେ ଆକୁ ପୋକ ଶୁଙ୍ଘା ଗନ୍ଧି କୁହନ୍ତି। ୟା ଦେହରେ ଧଳା ଧଳା ଫୁଲ ହୁଏ। ଏଇଟା ବି ଜଳେ, ମାନେ ଭାରି ଶୁଖିଲା କାଉଁରିଆ ଯେମିତି, କାଉଁରିଆ ନୁହଁ, ପିମ୍ପେଇ, ସେଇଭଳିଆ ଇଏ ଗଛଟା। ଆକୁ ଜାଳିବା ପାଇଁ ଏଟା ଆଳୁ ପତ୍ର ଗଛ ନା?
ଯାଉନ ଆଗକୁ, ସ୍ଲୋ ମୋସନ କରିବ।
ହାତରେ କଣ ଧରୁଛ ତମେ?
ସୁ ଧରିଛି ଜାଣିପାରୁନୁ, ମୋ ସୁଟା ଏଇଟା।
ହଁ, ଢୋଲିର ନଳି ଏବେ ଢୋଲି ଅବସ୍ଥା ଖରାପ।
ନଳି କହିବ ତମେ ନା ନଳି?
ଢୋଲି ଆଉ ଚାଲି ପାରୁନି। ଚାଲ, ତାକୁ ଟେକି ଟେକି ଏବେ ନେଇକି ପଳେଇବା।
ନା, ମତେ ଟେକ ନା।
ହଁ।
କିନ୍ତୁ ଏଠି ଏତେ ପାହାଚ, ତମେ ଅନ୍ କାଇଁ କଲ, ଇଡିୟଟ?
ମୁଁ ଅନ୍ କରିନି, ଅଚାନକ ଅନ୍।
ଇଏ ପାଟି, ଭଗବାନ, ଆକୁ ଭଗବାନ କେମିତି ପାଟି ଦେଇଛନ୍ତି।
ଅନ୍ ଅଛି ତ।
ସେ ଚାଲି ପାରୁନି, ହେଲେ ଯେତେବେଳେ ଚିଲଉଛି।
ଦୁର୍ଗାର 11 ହବ।
ଏ ଭାଇ, ଚାଲ।
ଯିବିନି।
ଏ ସଇଲା ଆ।
ତମେ ଏତେ କଲାନି ତମ୍ବୁ, ତମେ ମୋର ଗୋଟେ ଫଟୋ ଉଠଉଛ।
ହଁ।
ଉଠାଉନ ତ।
ହଁ, ପରଫେକ୍ଟ ହେଇଛି ବା, ମସ୍ତ ହେଇଛି।
ଏବେ ଆମେ ୱାଟରଫଲରୁ ବାହାରି ଗଲୁ। ଏବେ କୋଉଠିକି ଯିବା ଏମାନଙ୍କୁ ପଚାରିଦେବା। ଆମେ କୁଆଡ଼େ ଯାଉଛୁ?
ଅମ୍ବ୍ରେଲା।
ଅମ୍ବ୍ରେଲା କୋଉଠି କ'ଣ ଅଛି ଟିକେ ଦେଖିଦେବା।
ନା, ହଁ, ରାତି ହେଇଯିବ।
ଟିକେ ଦେଖିକି ପଳେଇବା, ରାତି ହେଲେ ବି ଯିବା, କାହିଁକିନା ମୁଁ ଆଉ ଆସିବିନି ଇଆଡ଼େ।
ଅମ୍ବ୍ରେଲା।